ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଛନ୍ତି, ସେଥିରେ କିଛି ଚାଷୀମାନଙ୍କୁ ହିତକାରୀ ଉପରେ ଚିହ୍ନଟ କରାଯାଇଛି। କାରଣ ସେମାନଙ୍କର ଯୋଗ୍ୟ ହିତକାରୀ ଯେଉଁମାନେ ଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଯଦି ଆପଣମାନେ ଗ୍ରାଜୁଏସନ୍ ଫର୍ମ ଭରିଛନ୍ତି, ତାହେଲେ ଆପଣମାନେ ଏଥିରେ ଲାଭଦାୟକ ହୋଇପାରିବେ। ବର୍ତ୍ତମାନ କଥା ହେବା ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, 37 ଲକ୍ଷ କୃଷକଙ୍କ ବଜେଟ୍ ଘୋଷଣା କରାଯାଇଛି। ଯେଉଁମାନେ ପ୍ରକୃତରେ ହିତକାରୀ ଅଛନ୍ତି, ସେମାନଙ୍କୁ ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ବାର୍ଷିକ ଆୟରେ 6000 ଟଙ୍କା ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ 12,000 ଟଙ୍କା କରାଯାଇଛି। ପିଏମ୍ କିଷାନ ସମ୍ମାନ ଯୋଜନାରେ କେବଳ eKYC କରିବା ଦ୍ୱାରା ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲ ମାଧ୍ୟମରେ ସ୍ମାର୍ଟଫୋନ୍ ଗୋଟେ ରହିଥାଏ, ଏଇ KYC ଅତି ସହଜରେ କରିପାରିବେ। କିନ୍ତୁ ଆପଣଙ୍କ ମୋବାଇଲରେ ବା ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର, ଯାହାଫଳରେ କି ନୋଟିଫିକେସନ୍ ସାହାଯ୍ୟ ବା OTP ସାହାଯ୍ୟରେ କରିପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏ ଥିଲା ଗୋଟେ ନ୍ୟୁ ଅପଡ଼େଟ୍। ତା ସହିତ eKYC କରିବା ସହିତ ଯଦି ଆପଣଙ୍କ ପାଖରେ ଫାର୍ମର ID ବା ଫାର୍ମର କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ସେଥିରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ ସରକାର, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।